ମାଇହାତୀର ମୃତଦେହ ଠାବ। ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ରେଞ୍ଜ ବସନ୍ତପଡ଼ା ଗ୍ରାମ ଧାନକ୍ଷେତ୍ରରୁ ହାତୀର ମୃତଦେହ ଉଦ୍ଧାର ହୋଇଛି। ମୃତ ମାଇ ହାତୀଟିର ବୟସ ପ୍ରାୟ 12ରୁ 15 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ସ୍ଥାନୀୟ ଲୋକମାନେ ଏ ବିଷୟରେ ବନ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ମହାବିରୋଡ଼ ରେଞ୍ଜର ସୁବ୍ରତ ବେହେରା, କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜର ବିବୁଧାନନ୍ଦ ମିଶ୍ର ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ବ୍ୟବଚ୍ଛେଦ ପରେ ସଠିକ୍ କାରଣ ଜଣାପଡ଼ିବ ବୋଲି କହିଛନ୍ତି ରେଞ୍ଜର। ଏହି ଅଞ୍ଚଳରେ ପ୍ରାୟ ଶତାଧିକ ହାତୀ ରହିଥିବା ଜଣାପଡ଼ିଛି, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ରହିଛନ୍ତି କୁମୁସି, ପାଟରପଦା, ରୋଡ଼ଲୋଧଣୀ, କନ୍ଦରସିଂହା, ଡମୋଳ ଓ ସରାଙ୍ଗ ପଞ୍ଚାୟତର ଅଧିବାସୀ। ତେବେ ତୁରନ୍ତ ଜନବସତି ଅଞ୍ଚଳରୁ ହାତୀଙ୍କୁ ଘଉଡ଼ାଇବା ସହ ଏଥିପ୍ରତି ବନ ବିଭାଗ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି।
ଲୋକ ମରିବା ସହିତ ସାର୍, ହାତୀ ବି ଆଜି ମରିଛନ୍ତି। ଲୋକମାନଙ୍କର ବିଲ ସବୁ କ୍ଷତି ହେଉଛି ଦିନକୁ ଦିନ ସାର୍। ଏକ ଲିଖିତ ଉପରେ ତହସିଲଦାରଙ୍କୁ ବି ଦିଆଯାଇଛି, କିଛି ପଦକ୍ଷେପ ନେଉନାହାନ୍ତି ସାର୍। ନିବେଦନ କରୁଛି ଆପଣଙ୍କ ଜରିଆରେ ଯେ ତୁରନ୍ତ ଏହାର ପଦକ୍ଷେପ ନେଲେ ଆମେ ଆଗାମୀ ଦିନରେ ଖୁସି ହେବୁ। ଯଦି ଏହାର ପଦକ୍ଷେପ କିଛି ନ ଦିଆଯାଏ, ତାହେଲେ ରାଜରାସ୍ତାକୁ ଓହ୍ଲାଇବୁ।
ଅନୁମାନ 12ରୁ 15 ବର୍ଷ ଭଳିଆ ଜଣାପଡ଼ୁଛି। ତାର ଟ୍ରଙ୍କ ସାଇଜ୍ ଆମେ ମେଜର କଲୁ, ସେଥିରେ ଜଣାପଡ଼ୁଛି।
ସାର୍, ଅଞ୍ଚଳ ବର୍ତ୍ତମାନ ହାତୀ ମୃତ୍ୟୁ ସହିତ ମଣିଷ ମୃତ୍ୟୁ ଦିନକୁ ଦିନ ବଢ଼ିବାରେ ଲାଗିଛି। ସାର୍, କ'ଣ ପଦକ୍ଷେପ ନିଆଯାଇଛି?
ତା ପାଇଁ ଆମେ ରେଗୁଲାର ପେଟ୍ରୋଲିଂ କରୁଛୁ। ରୋଡ଼ରେ ଆମର ବୁଲୁଛନ୍ତି ସମସ୍ତେ ଷ୍ଟାଫ୍। କ'ଣ କରିବା, ତା ପାଇଁ ତ ଦୁଃଖିତ ମୁଁ। ତାର କମ୍ପେନସେସନ୍ ଫର୍ମ ମୁଁ ନିଜେ ଯାଇକି ଭେରିଫାଇ କରୁଛି।